ବହୁତ ଖୁସି ଆଜ୍ଞା, ବହୁତ ପ୍ରଥମ ଥର ବୋଧେ, ହଁ, ପ୍ରଥମ ଥର ପାଇଁ ବଙ୍ଗାଳୀ ଗୀତ ଗାଇଲି। ବହୁତ ସୁନ୍ଦର ଭାଷା, ମିଠା ଭାଷା। ସୋ ମୁଁ ତ କିଛି ବୁଝିପାରିଲିନି, କାହିଁକିନା ମୁଁ ଜାଣିନି ଓଡ଼ିଆ ଛଡ଼ା ମୋତେ କିଛି ଭଲରେ।
ଗୀତ ଗାଇଲା ବେଳେ କଷ୍ଟ ହେଇଥିବ ତ?
ହଁ, ବହୁତ କଷ୍ଟ ହେଲା, କଷ୍ଟ ହେଲା, ବଟ୍ ମୋହିତ ସାର୍ ଯିଏ ଲିରିସିଷ୍ଟ ଆମର, ମୋହିତ ଚକ୍ରବର୍ତ୍ତୀ ସାର୍, ସେ ଗାଇଡ଼ କଲେ। ବୈଦ୍ୟ ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ୱଣ୍ଡରଫୁଲ୍ କମ୍ପୋଜିସନ୍, ୱଣ୍ଡରଫୁଲ୍ ଲିରିକ୍ସ। ମାନେ ଲିରିକ୍ସ ପରେ ବୁଝେଇଲେ ମୋତେ ଆକ୍ଚୁଆଲି ଏଇଆ ବୋଲି ମୁଁ ପଚାରିଲି ତାଙ୍କୁ, ସୋ ଡିଟେଲ୍ସ ସେ ବୁଝେଇଲେ। ଆଉ ଅନ୍ତରା ଚକ୍ରବର୍ତ୍ତୀ ବହୁତ ସୁନ୍ଦର ଗାଇଛନ୍ତି ମୋ ସହିତ। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆଣ୍ଡ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ।
ଏ ଫିଲ୍ମରେ ଯୋଉ ଗୀତ ଗାଇଛନ୍ତି, କୋଉ ଫିଲ୍ମର ଗୀତ ଆପଣ ଏଇ
ଫିଲ୍ମ ଡେଲିଭରି ବୟ। ଅଶ୍ୱିନ ତ୍ରିପାଠୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। He is the director of the movie, congratulations to him. ତ ଆଶା କରୁଛି ଫିଲ୍ମ ବି ସକ୍ସେସ୍ ହେବ, ମୋର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ।
ମାନେ ଗୀତଟା କୋଉ ଫର୍ମାଟରେ ରହିଥିଲା?
ସେ ରୋମାଣ୍ଟିକ୍ ସଙ୍ଗ, ଦୁଇଟା ଗୀତ ଆକ୍ଚୁଆଲି ଅଛି, ରୋମାଣ୍ଟିକ୍ ସଙ୍ଗ ଆଉ ଗୋଟେ ହେଉଛି dance number, peppy number, dance number. So ଦୁଇଟା ଗୀତ ହିଁ ବହୁତ କଷ୍ଟ ମୋତେ ଲାଗିଲା, ବଟ୍ ମ୍ୟାନେଜ୍ କରିନେଲି କେଉଁ ଭଳିଆ। ସେଇଟା ଲୋକ କହିବେ କେତେ ଭଲ ଲାଗିଲା, but I try my level best, ଗାଇଛି ତ ଠିକ୍ ସେ। ସାର୍ ଦେଖନ୍ତୁ, ଓଡ଼ିଶାବାସୀଙ୍କଠୁ ଯେଉଁ ଭଳିଆ ଭଲ ପାଇବା ମୋତେ ମିଳିଛି, ମୋତେ ମାନେ ମୋତେ କାହିଁ ଲାଗୁନି ଅଲଗା କେଉଁ ଇଣ୍ଡଷ୍ଟ୍ରିରୁ ବି ଏତେ ଭଲ ପାଇବା ମିଳିବ, କାହିଁକିନା ମୁଁ ଯୋଗ୍ୟ ନୁହଁ, ମୁଁ ଏହା କହିବି। ମୋତେ ମୁଁ ଓଡ଼ିଶାର ବି ଯୋଗ୍ୟ ନୁହଁ, କିନ୍ତୁ ମୋତେ ବହୁତ ଉପରେ ରଖିଛନ୍ତି ଓଡ଼ିଶାବାସୀ, ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଗୀତ ଭଲ ଲାଗୁ ତାଙ୍କୁ, ଆଉ ବାହାରେ ବି ଯଦି ଶୁଣିବେ ଭଲ ଲାଗିବ, then I will be very happy. ଆଉ ଆମେ ଚେଷ୍ଟା ତ କରୁଛୁ। ମୋ ମାଆଙ୍କୁ ଯଦି ଖୁସି ଲାଗିବ ଗୀତ ଶୁଣିକି, ତାହେଲେ ମୁଁ ବହୁତ ଖୁସି, that's it.
ଯଦି ବଙ୍ଗାଳୀ ପଟକୁ ସେପଟେ ପଳେଇଲେ, ତାହେଲେ ଏପଟେ ଯଦି ଓଡ଼ିଆ ଗୀତ ନ ଗାଇବେ?
ଓଡ଼ିଶା ଛାଡ଼ିବିନି ଆଜ୍ଞା ମୁଁ। ଯଦି ଓଡ଼ିଶା ଛାଡ଼ିବାର ଥାନ୍ତା, ମୁଁ ବହୁତ ଆଗରୁ ମୁମ୍ବାଇରେ ଷ୍ଟ୍ରଗଲ୍ କରିକି ସେଇଟା ହେଇଥାନ୍ତା ନ ହେଇଥାନ୍ତା ମୁଁ ଜାଣିନି। I not capable, ମୁଁ କହୁନି ଯେ ବହୁତ ବଡ଼ ସିଙ୍ଗର ବୋଲି, but my Odisha is Odisha.
ଯଦି ହ୍ୟୁମାନ ସାଗର ନାଁ ଅଛି, ତାହେଲେ ଓଡ଼ିଶା ଯୋଗୁଁ ନାଁ ଅଛି।
ନା।
ଓଡ଼ିଶା ଲୋକ ହିଁ ଭଲ ପାଇବା ଦେଇଛନ୍ତି ହ୍ୟୁମାନ ସାଗରକୁ।
ବିଲକୁଲ। ସେଇ ପଖାଳ, ସେଇ ବଡ଼ିଚୁରା, ଶାଗ, ସେ କେବେ ଭୁଲି ହେବନି। ସେ ଭଲ ପାଇବା, ଆଶୀର୍ବାଦ, ମା ମାଉସୀମାନଙ୍କ ପ୍ରେମ, ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ, ଭାଇ ଭଉଣୀ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ଓଡ଼ିଶା ଛାଡ଼ି କୁଆଡ଼େ ଯିବି ନାହିଁ।
ଯେତେବେଳେ ବି ଆପଣ ଷ୍ଟେଜ ପ୍ରୋଗ୍ରାମ କରନ୍ତି, ସେଇଠି ବି ଯୋଉ ଭଲ ପାଇବାଟା ଜଣା ପଡ଼ିଯାଏ।
ହଁ, ବିଲକୁଲ।
ଯୋଉଠି ବି ଯାଆନ୍ତି, ଯୋଉ ଜାଗାକୁ ଯାଆନ୍ତି, ଯୋଉ ଦୂର ଯେତେ ବାଟ ବି ଯାଆନ୍ତି, ସେଇଠୁ ଆପଣଙ୍କର ଭଲ ପାଇବା ଯେ ହ୍ୟୁମାନ ସାଗର ଆମ ଅଞ୍ଚଳକୁ ଆସିଛି, ଗୀତ ଗାଇଛି।
ଅଞ୍ଚଳ ନୁହଁ, ସାରା ଓଡ଼ିଶା ମୋ ପରିବାର। ଓଡ଼ିଶା ହେଉଛି ମୋ ଘର ପୁରା। ଯେଉଁଠି ବି ଗଲେ ମୋତେ ଘର ଭଳିଆ ଫିଲ୍ ହୁଏ, ଫ୍ୟାମିଲି ଭଳିଆ ଫିଲ୍ ହୁଏ। ସୋ ମୋତେ କେଉଁଠି ଲାଗେ ନାହିଁ କି ଅଲଗା ଲୋକ କିଏ ବୋଲି। ସୋ ଯେଉଁ ଭଲ ପାଇବା, ଆଶୀର୍ବାଦ ମିଳେ, ସେଇଟା ନିଆରା, ସେଇଟା କେବେ ବନ୍ଦ ହେବ ନାହିଁ ବୋଲି ମୋର ଆଶା, ପ୍ରାର୍ଥନା।
ଆଗକୁ ହ୍ୟୁମାନ କିଛି ଟାର୍ଗେଟ ରଖିଛନ୍ତି ଯେ ବଙ୍ଗଳା ପରେ ତେଲୁଗୁ ଗୀତ ଗାଇବେ କି ଆଉ ବଲିଉଡର ଅଫର ଆସିଲେ ଗୀତ ଗାଇବେ?
ସାର୍, ମୁଁ ଯୋଗ୍ୟ ନୁହଁ, ମୁଁ ସେ ବିଷୟରେ କିଛି ଭାବି ନାହିଁ। ମୋତେ ଯାହା ମିଳେ ମୁଁ ସେୟା ଗାଏ। ମୁଁ କିଛି ଜାଣିନି ସଙ୍ଗୀତ ବିଷୟରେ, I have no idea. So ମୋର କିଛି ସେମିତି ଆଶା ନାହିଁ। ବାସ୍ ମୋ ଘର ଲୋକ, ମୋ ଭାଇ ମାନେ, ମୋ ସାଙ୍ଗସାଥିମାନେ, ମୋ ମା ବାପା ଚାଲିଗଲେ, ବହୁତ ଦୁଃଖର କଥା, ବଟ୍ ଷ୍ଟିଲ୍ ସେ ଉପରେ ଦେଖୁଥିବେ, ଆଶୀର୍ବାଦ କରୁଥିବେ, ସେ ଖୁସି ରୁହନ୍ତୁ, ଘର ଫ୍ୟାମିଲି ସମସ୍ତେ ଖୁସି ରୁହନ୍ତୁ, କାଫି। Thank you.